କାକିନାଡ଼ାରେ ବର୍ତ୍ତମାନ ପ୍ରକୋପ ଆରମ୍ଭ ହୋଇଗଲାଣି, କାରଣ ସେଠି ବର୍ଷା ସହିତ ପବନର ବେଗ ବଢ଼ିବା ଆରମ୍ଭ ହେଲାଣି। ଲ୍ୟାଣ୍ଡଫଲ୍ ହେଇନି, କିନ୍ତୁ ପବନର ବେଗ ଆପଣ ଯଦି ଦେଖିବେ, କେଉଁ ଜାଗାରେ 70, କେଉଁ ଜାଗାରେ 90 ଏଭଳି ରହିଛି। କାରଣ ଲ୍ୟାଣ୍ଡଫଲ୍ କରିବା ସମୟରେ ଆହୁରି ଉଗ୍ର ରୂପ ଧାରଣ କରିପାରେ ବାତ୍ୟା ମୋନ୍ଥା। ଓଡ଼ିଶା ଉପରେ ପ୍ରଭାବ ରହିବ, କାରଣ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ସନ୍ଧ୍ୟା ପରେ ଏହାର ପ୍ରକୋପ ବର୍ତ୍ତମାନ ବଢ଼ିବ। ସିଧାସଳଖ ଆପଣଙ୍କୁ ବାଲେଶ୍ୱର ନେବା ପାଇଁ ଚାହିଁବି। ଚାନ୍ଦିପୁର ଆମ ପ୍ରତିନିଧି ସୋମନା ସାମିଲ ହେଉଛନ୍ତି। ସୋମନା, ବାଲେଶ୍ୱରରେ ମନ୍ଥାର କ'ଣ ପ୍ରଭାବ ଆଉ ପ୍ରକୋପ ରହିଛି?
ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପାଇଁ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଗଲାଣି, ତ ପ୍ରକୃତିର କେଉଁଠି କିଛି ଯେଉଁ ସେଇ ଅଞ୍ଚଳରେ ପ୍ରକୃତିର ତାଣ୍ଡବ ଦେଖିବା ପାଇଁ ମିଳୁଛି। କିନ୍ତୁ ବାଲେଶ୍ୱରରେ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଶାନ୍ତ ରହିଛି ଏବଂ ବର୍ଷା ନାହିଁ, ପବନ ନାହିଁ, ସ୍ୱାଭାବିକ ରହିଛି ପରିବେଶ। ଏବଂ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ଚାନ୍ଦିପୁର, ଇଏ ହେଉଛି ନାଉପାଳଗଡ଼ିର ଦୃଶ୍ୟ। ଯେହେତୁ ବାତ୍ୟା ନେଇ ସମୁଦ୍ର ଅଶାନ୍ତ ରହିବ, ସେଥିପାଇଁ ସବୁ ଟ୍ରଲର ଗୁଡ଼ିକୁ ୱାୟାରଲେସ୍ ଯୋଗେ ସତର୍କ ସୂଚନା ଦିଆଯାଇଥିଲା ଏବଂ ସବୁ ଟ୍ରଲର ଗୁଡ଼ିକ ଆସି ଏଠି କୂଳରେ ଲାଗି ସାରିଛି। ବର୍ଷା ନାହିଁ ଏବଂ ପବନ ମଧ୍ୟ ନାହିଁ, ବିଲକୁଲ ନାହିଁ ଏବଂ ସ୍ୱାଭାବିକ ପାଗ ରହିଛି। ତେବେ ଏଠି ଟ୍ରଲରର କିଛି ଭାଇମାନେ ଅଛନ୍ତି। ଟ୍ରଲର ଯେହେତୁ ଆପଣମାନଙ୍କୁ ସୂଚନା ଦିଆଯାଇଥିଲା, ସବୁ ଟ୍ରଲର କୂଳକୁ ନେଇ ଆସିଛନ୍ତି। କ'ଣ ସୂଚନା ଦିଆଯାଇଥିଲା ଏବଂ ଆଜି ଯେତେବେଳେ ସମୁଦ୍ରରେ ଏବେ ତ ଭଟ୍ଟା ସମୟ, ସମୁଦ୍ରରେ ପାଣି ନାହିଁ ଏବଂ ଏଇଠି ମଧ୍ୟ ଲହଡ଼ି ସେତେ ମାତ୍ରା ନାହିଁ, ସ୍ୱାଭାବିକ ପାଗ ରହିଛି। ଆପଣ କେତେବେଳୁ ଆସି, ମାନେ କେବେଠୁ ଆସିଗଲେଣି କୂଳକୁ?
4-5 ଦିନ ହେଇଗଲା।
କ'ଣ କୁହ ସୂଚନା ଦିଆଯାଇଥିଲା?
ଯେ ସମୁଦ୍ର ଭିତରେ ଲ୍ୟାଣ୍ଡଫଲ୍ କରିବ।
ତ ଅନେକ ଅନେକ ଥର ବାତ୍ୟାର ସମ୍ମୁଖୀନ ହେଇଥିବେ ମଉସା, ଆପଣ ମଧ୍ୟ ଦେଖୁଛନ୍ତି, କିନ୍ତୁ ଆଜି ତ କେମିତି ପାଗ ଦେଖୁଛନ୍ତି? ବର୍ତ୍ତମାନ ସମୁଦ୍ରର ସ୍ଥିତି କେମିତି ଅଛି? ଟ୍ରଲର ତ ରହିଛି ସମୁଦ୍ର ଭିତରେ।
ସମୁଦ୍ର ଅଶାନ୍ତି ଅଛି, ହାଲକା ଧର ଅଛି, ଆଉ ବେଶୀ ନାହିଁ, ହାଲକା ଅଛି। ପବନ ଇଏ ଏଟା ହାଲକା ଅଛି।
ତ ସମୁଦ୍ରରେ ଯେତିକି ପବନ ରହିବା କଥା ତାଠୁ ଅଧିକ ତ ଅନୁଭବ ହଉଛି ନା ଯେତିକି ଲାଗ ସେତିକି?
ସେତିକି ଅଛି।
ସ୍ୱାଭାବିକ ଅଛି।
ସ୍ୱାଭାବିକ ଅଛି।
ପାଣିର ଲହଡ଼ି ବି ସେମିତି?
ନାଇଁ।
ତ ଏଇଥିରେ ଭୟ କିଛି କରିବାର ନାହିଁ, ଏଥିର ଆଶ୍ୱସ୍ତ ଅଛନ୍ତି ଏଇଥର?
ଏଥିରେ ଅଶାନ୍ତି ଅଛି, ଭୟ କରିବା କିଛି ନାହିଁ।
ଆପଣ ଯଦି ଦେଖୁଥିଲେ, ଇଏ ବର୍ତ୍ତମାନ ଆମେ ଦେଖାଉଛୁ ଯୋଉ ନାଉପାଳି ଗଡ଼ିର ଦୃଶ୍ୟ ଦେଖନ୍ତୁ, ଯୋଉ ଶହ ଶହ ସଂଖ୍ୟାରେ ସବୁ ଟ୍ରଲର ଗୁଡ଼ିକ ଆସି ଛିଡ଼ା ହେଇଛି ଏବଂ 2 ଦିନ ପୂର୍ବରୁ ସବୁ ଟ୍ରଲର ଆସି ସାରିଲାଣି, କିଏ 4 ଦିନ ପୂର୍ବରୁ, ଏବଂ ଯେଉଁମାନେ ମାଛ ଧରିବାକୁ ଯିବା କଥା ସେମାନେ ମଧ୍ୟ ଯାଇନାହାନ୍ତି, କାରଣ ସମୁଦ୍ର ଅଶାନ୍ତ ରହିବ ସୂଚନା ଦିଆଯାଇଥିଲା। କିନ୍ତୁ ବାଲେଶ୍ୱର ଆପଣ ଦେଖନ୍ତୁ, ପବନ ବି ସେମିତି କିଛି ନାହିଁ, ବିଲକୁଲ ନାହିଁ। ଏବଂ ଯୋଉ କୁହାଯାଉଛି ସମୁଦ୍ର କଡ଼ରେ, ଯୋଉ ସମୁଦ୍ର କଡ଼ରେ 30ରୁ 35 କିଲୋମିଟର ବେଗରେ ପବନ ବହିବାର ଯାହା ସୂଚନା ରହିଥିଲା ଏବଂ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ରହିଛି ଏବଂ ବର୍ଷା ଯେତିକି ହବା କଥା କୁହାଯାଇଥିଲା, ଆଜି ବର୍ଷା ମଧ୍ୟ ସେମିତି କିଛି ହେଇନାହିଁ, ଯାହାକି ଅଳ୍ପ ସମୟ ପାଇଁ ମଝିରେ ମଝିରେ କିଛି ବର୍ଷା ହେଇଥିଲା ଏବଂ ବର୍ତ୍ତମାନ ମଧ୍ୟ ବର୍ଷା ନାହିଁ। ଏବଂ ଆପଣ ଦେଖିପାରୁଛନ୍ତି, ଏ ହେଉଛି ଦୃଶ୍ୟ ପରେ, ଯାହାକି ଆମେ କହିପାରିବା ପ୍ରକୃତି ଗୋଟେ ପ୍ରକାର ଏଠି ଶାନ୍ତ ରହିଛି ଏବଂ ଯାହା ଲୋକମାନଙ୍କୁ ମଧ୍ୟ ଆଶ୍ୱସ୍ତ କରିଛି।